ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ପୁଣି ହତ୍ୟା, ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଭୁବନେଶ୍ୱର ବାସୁଆଘାଇ ଅଞ୍ଚଳରେ ସ୍ତ୍ରୀ ଲିଲି ଦାସକୁ ସ୍ୱାମୀ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଝୁଲନ୍ତା ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର କରିବା ସହ ଅଭିଯୁକ୍ତ ସ୍ୱାମୀ ସୌଭାଗ୍ୟ କୁମାର ଦାସକୁ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ତେବେ ଘଟଣା ପରେ ସ୍ୱାମୀ ସୌଭାଗ୍ୟ କୁମାର ଦୌଡ଼ି ପଳାଇବା ବେଳେ ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରି ତାକୁ କାବୁ କରିଥିଲେ। ପରେ ଶହୀଦନଗର ଥାନା ପୋଲିସ ଜିମା ଦେଇଛନ୍ତି ଲୋକେ। ପରିବାର ଲୋକଙ୍କର କହିବା କଥା, ଗତକାଲି ରାତିରେ କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା। ଏହାପରେ ସ୍ତ୍ରୀ ଲିଲିକୁ ଘର ଭିତରେ ମାଡ଼ ମାରିଥିଲା ସ୍ୱାମୀ ସୌଭାଗ୍ୟ କୁମାର। ଆଜି ସକାଳେ ଲିଲିଙ୍କର ମୃତଦେହକୁ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପୋଲିସ ସୌଭାଗ୍ୟଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ, ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଦୀପକ, ଏ ଘଟଣାରେ ପୋଲିସ ପ୍ରାଥମିକ ତଦନ୍ତ କରିବା ପରେ ପ୍ରକୃତ କାରଣ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ଘଟଣାସ୍ଥଳରେ ଏବେ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ସୌଭାଗ୍ୟ ରଞ୍ଜନ ଦାସ ଯାହାକୁ ପୋଲିସ ଏବେ ଗିରଫ କରିଛି। ଗିରଫ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ଆଉ ଅଳ୍ପ ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ମୃତଦେହଙ୍କ ମଧ୍ୟ ଯେଉଁଠି ମୃତଦେହ ପଡ଼ିଥିଲା ସେଠି ମଧ୍ୟ ଯାଞ୍ଚ କରାଯିବ। ବିଶେଷ କରି ଯଦିଓ କୁହାଯାଉଛି ପ୍ରାଥମିକ ତଦନ୍ତରୁ ପାରିବାରିକ କଳହ ଥିଲା, ତେବେ ଏମିତି କ'ଣ ହୋଇଥିଲା ଯେଉଁଥିପାଇଁ ନିଜ ସ୍ତ୍ରୀକୁ ସେ ପିଟି ପିଟି ହତ୍ୟା କଲେ? ତେଣୁ ଏହାରି ମଧ୍ୟରେ ଅନେକ କିଛି ଅସମାହିତ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଲୁଚି ରହିଛି। ତେବେ ଯେଉଁମାନେ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରୁଛି। ବିଶେଷ କରି ହତ୍ୟାକାଣ୍ଡର କାରଣ କ'ଣ ହେଇଥାଇପାରେ, କେବଳ ପାରିବାରିକ କଳହ ନା ଆଉ କିଛି? ଯଦିଓ କୁହାଯାଉଛି ବିବାହର 5 ବର୍ଷ ପରେ କାହିଁକି ଏମିତି ନିଜ ସ୍ତ୍ରୀକୁ ସେ ପିଟି ପିଟି ହତ୍ୟା କଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଯେଉଁ ଘରେ ଲିଲି ଦାସକୁ ହତ୍ୟା କରିଛନ୍ତି ତାଙ୍କ ସ୍ୱାମୀ। ତେବେ ଏହାରି ମଧ୍ୟରେ ପୋଲିସ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଛି, ପୋଲିସର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଉଛେ ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଶହୀଦନଗର ଥାନା ପୋଲିସ ଏଠାରେ ଅଛି ଏବଂ ବିଶେଷ କରି ତଦନ୍ତର ଦିଗ କେଉଁଆଡ଼େ ଯାଉଛି, କ'ଣ ତଦନ୍ତ କହୁଛି, ତାହା ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ପୁରା ଯେଉଁ ଚିତ୍ର ଆମେ ଦେଖାଉଥିଲେ ଯେ ଘର ଭିତରୁ ଯେତେବେଳେ ମୃତଦେହକୁ ଉଦ୍ଧାର କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ତାର ତଦନ୍ତ ଆରମ୍ଭ କରିବ ପୋଲିସ ଏବଂ ବିଶେଷ କରି କାହିଁକି ଏଭଳି ଏକ ଘଟଣା ଘଟିଲା, ୟା ପଛରେ କ'ଣ ରହିଛି କାରଣ, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତେବେ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ସକାଳୁ ସକାଳୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏବେ ସୌଭାଗ୍ୟ ରଞ୍ଜନ ଦାସ ଯାହାକୁ ପୋଲିସ ଏବେ ନିଜ ହେଫାଜତ ରଖିଛି ଏବଂ ଗିରଫ କରିଛି। ତ କେଉଁଠି ନା କେଉଁଠି ଆମେ ଆଲୋଚନା କରିବା। ସାର୍, ପୁରା ଘଟଣା କ'ଣ ଥିଲା ଏବଂ କାହିଁକି ସେ ନିଜ ସ୍ତ୍ରୀକୁ ହତ୍ୟା କଲେ କିମ୍ବା କ'ଣ ଥିବା କାରଣ ରହିଛି?
ଏପର୍ଯ୍ୟନ୍ତ ଦୀପକ ଫର୍ମାଲ ରିପୋର୍ଟ ହେଇନି, ତ ଖବର ପାଇକି ଆମେ ଆସିଥିଲୁ। ତାଙ୍କର ଘରୋଇ ଡିଷ୍ଟର୍ବାନ୍ସକୁ ନେଇକି ଲୋକମାନେ ଯାହା କହିବା କଥା, ଏଠି ଅଞ୍ଚଳର ଲୋକମାନେ କହିବା କଥା ଯେ ତା ସ୍ତ୍ରୀକୁ ସିଏ ବାଡ଼େଇବା ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ପ୍ରାଥମିକ ତଦନ୍ତ ଏତିକି ଜଣାପଡ଼ିଛି। ତାର ଘର ଲୋକ ପହଞ୍ଚିଲା ପରେ, ଡିସିଜ୍ଡର ଘର ଲୋକମାନେ ଆସିଲା ପରେ ଆମେ ସମ୍ପୂର୍ଣ୍ଣ ଘଟଣା ଜାଣିପାରିବୁ ଏବଂ ତଦନ୍ତ ଏଫଆଇଆର୍ ହେଇକି ତଦନ୍ତ ଆରମ୍ଭ ହେବ।
ସାର୍, କୁହାଯାଉଛି ତାଙ୍କର କାନ ପାଖରେ ଶକ୍ତ ଆଘାତ ଲାଗିଛି, ବ୍ଲଡ ମଧ୍ୟ ବାହାରୁଛି।
ନାଇଁ, ବର୍ତ୍ତମାନ ସେମିତି ମୁଁ କିଛି କହିପାରିବିନି, କାରଣ ଏପର୍ଯ୍ୟନ୍ତ ଆମେ ଇନକ୍ୱେଷ୍ଟ କରିନୁ। କଲା ପରେ ଜଣାପଡ଼ିବ କ'ଣ ହେଇଛି।
ସାର୍, ଆମେ ଦେଖୁଥିଲୁ ଫ୍ୟାନ୍ ଲାଗିଛି, ଫ୍ୟାନ୍ ମଧ୍ୟ ବଙ୍କା ହେଇଯାଇଛି, ଫ୍ୟାନ୍ରେ କି ସମ୍ପର୍କ କ'ଣ ରହିଛି?
ସେଇଟା ଅଲଗା କଥା, ଏପର୍ଯ୍ୟନ୍ତ ତ ଜଣାପଡ଼ିନି କିଛି। ଫ୍ୟାନ୍ କେଉଁ କାରଣରୁ ବଙ୍କା ହେଇଛି ତ କହିହେବନି।
ଆଚ୍ଛା, ହଁ।
କିନ୍ତୁ ତଦନ୍ତ ହେଲେ ମୁଁ କହିପାରିବି କ'ଣ ହେବ।
ସାର୍, ସୌଭାଗ୍ୟ ଯାହାକୁ ପୋଲିସ ଏବେ ଗିରଫ କରିଛି, ସେ କିଛି କହୁଛି କାହିଁକି ହତ୍ୟା କରିଛି?
ନାଇଁ, ଆମେ ତାଙ୍କୁ ପଚାରିନୁ, ଯେହେତୁ ସେ ବର୍ତ୍ତମାନ ମେଣ୍ଟାଲ ଡିଷ୍ଟର୍ବ ଅଛନ୍ତି, ତାଙ୍କୁ ଆମେ ରଖିଛୁ, କହିବୁ।
ସାର୍, ସାଇଣ୍ଟିଫିକ୍ ଟିମ୍ ଆସିବ ଠିକ?
ଆସିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଶହୀଦନଗର ଥାନା ଆଇଆଇସି ହିମାଂଶୁ ସାର୍ଙ୍କ ସହିତ ଏବଂ ବିଶେଷ କରି ଯେଉଁ ସୌଭାଗ୍ୟ ରଞ୍ଜନ ଦାସ ଯାହାକୁ ପୋଲିସ ଏବେ ଗିରଫ କରିଛି ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ପାରିବାରିକ କଳହ ଏବଂ ନିଜ ସ୍ତ୍ରୀକୁ ସେ ପିଟି ପିଟି ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ତେବେ ଏହାରି ମଧ୍ୟରେ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯେ ଫ୍ୟାନ୍ର ପଙ୍ଖା ବଙ୍କା ରହିଛି ଏବଂ ଚେୟାରରେ ମଧ୍ୟ କିଛି ବ୍ଲଡ ରହିଛି। ତେବେ ଏସବୁର ମାନେ କ'ଣ, କାହିଁକି ଏମିତି ହେଲା, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏହାରି ମଧ୍ୟରୁ ଅଳ୍ପ ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ, ପୁରା ଚିତ୍ର ସାମ୍ନା କରିବ। ବିଶେଷ କରି କାହିଁକି ଏବଂ କେଉଁ ଭଳି ପରିସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା ତାର ମଧ୍ୟ ତଦନ୍ତ କରିବ କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦୀପକ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଥିଲେ। ଆପଣମାନେ ଦେଖିପାରୁଛନ୍ତି, କେବଳ ନ୍ୟୁଜ୍ 18 ଓଡ଼ିଆରେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଥିବା ସୂଚନା ରହୁଛି। ସିସିଟିଭିରେ ଚୋରିର ଲାଇଭ୍ ଦୃଶ୍ୟ, କିଭଳି କେଉଁ ବାଟରେ ପଶିଲେ ଚୋର, କିଭଳି ସଟର କାଟିଲେ, ସେ ସବୁର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସିସିଟିଭି ଫୁଟେଜ ଆଧାରରେ ଜଣାପଡ଼ିଛି ଯେ କୋଣାର୍କ ମହାଲକ୍ଷ୍ମୀ ସୁନା ଦୋକାନ ଲୁଟ୍ରେ 4 ଜଣ ଲୁଟେରାଙ୍କର ସମ୍ପୃକ୍ତି ଥିବା ସୂଚନା ରହୁଛି। ଲୁଟେରାମାନେ ଦୋକାନର ଛାତ ସିଢ଼ି ବାଟ ଦେଇ କାନ୍ଥରେ କଣା କରି ଦୋକାନ ଭିତରକୁ ପ୍ରବେଶ କରିଥିଲେ ଏବଂ ଲୁଟ୍ କରିଥିଲେ। ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଏମାନେ କିପରି କଟର ମେସିନ୍ ସାହାଯ୍ୟରେ ସଟରକୁ କାଟିଥିଲେ। ଗତକାଲି ବିଳମ୍ବିତ ରାତିରେ କୋଣାର୍କ ନୂଆ ମାର୍କେଟ ସ୍ଥିତ ମହାଲକ୍ଷ୍ମୀ ସୁନା ଦୋକାନର ସଟର କାଟି ଲୁଟ୍ କରିଛନ୍ତି ଲୁଟେରା। ଦୋକାନ ଲକରେ ଥିବା ପ୍ରାୟ 20 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ଲୁଟି ନେଇଛନ୍ତି। ପୂର୍ବରୁ 3 ଥର ଦୋକାନ ଲୁଟ୍ କରିଥିଲେ, ପୁଣି ଥରେ ଲୁଟ୍ର ଶିକାର ହୋଇଛନ୍ତି ସୁନା ଦୋକାନୀ ମାଲିକ ସୁଶାନ୍ତ କୁମାର ଚିନାରା। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ ରହିଛନ୍ତି। ଦେବାଶିଷ, ପ୍ରକୃତରେ ଲୁଟେରାଙ୍କର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି, ଲୁଟେରାଙ୍କୁ ଚିହ୍ନଟ କରିପାରିଲାଣି କି ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି?
ଦେଖନ୍ତୁ ତପନ, ନିଶ୍ଚିତ ଭାବେ ଯଦି କହିବା ଗୋଟେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଘଟଣା, ଯେହେତୁ ପୂର୍ବରୁ ତିନି ତିନି ଥର ଏଇ ଦୋକାନ ଚୋରି ହେଇଛି ଏବଂ ଫଳ ଶୂନ ରହିଛି, ପୋଲିସ ହାତ ମଧ୍ୟ ଖାଲି ରହିଥିଲା। ଏବେ ମଧ୍ୟ ପୁଣି ଲୁଟେରା ମାନେ ଦୋକାନକୁ ଲୁଟ୍ କରି ପୁଣି ଗୋଟେ ପ୍ରକାର ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଯେହେତୁ ଲୁଟେରା ମାନେ ସିସିଟିଭି ଫୁଟେଜ ସେମାନେ ଦେଖାଯାଉଛନ୍ତି, ତଥାପି ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଚିହ୍ନଟ କରିପାରି ନାହିଁ ସେ ଲୁଟେରା ମାନେ କୋଉ ଅଞ୍ଚଳର ଏବଂ ସେ ଅଞ୍ଚଳ ସ୍ଥାନୀୟ ଲୁଟେରା ତା ଦେହରେ ସମ୍ପୃକ୍ତି ଅଛି ନା ନାହିଁ ଏପର୍ଯ୍ୟନ୍ତ ପୋଲିସ ଯଦିଓ ସ୍ପଷ୍ଟ କରିନାହିଁ। କିନ୍ତୁ ଯୋଉ ପାଖାପାଖି ଯୋଉ 20 ଲକ୍ଷ ଟଙ୍କାର ଯୋଉ ଲୁଟ୍ ହୋଇଥିବାର ଯୋଉ ଅଭିଯୋଗ କରିଛନ୍ତି ଦୋକାନୀ ମାଲିକ, ତା ପୂର୍ବରୁ ମଧ୍ୟ ଲକ୍ଷାଧିକ ଟଙ୍କାର ତାଙ୍କ ଦୋକାନ ଲୁଟ୍ ହେଇଥିଲା ଏବଂ ପୋଲିସ ମଧ୍ୟ ୟା ପୂର୍ବରୁ ମଧ୍ୟ ତଦନ୍ତ କରିଥିଲା, କିନ୍ତୁ କୌଣସି ଫଳ ପାଇନଥିଲା, ଯାହାକୁ ନେଇ ଗୋଟେ ପ୍ରକାର ସାଧାରଣ ଅସନ୍ତୋଷ ବ୍ୟକ୍ତ କରାଯାଉଛି। ଏବଂ ଯେହେତୁ କୋଣାର୍କ ଭଳି ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଲୋକମାନେ ମଧ୍ୟ ଏହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ତପନ,
ନିଶ୍ଚିତ ଭାବରେ। ତେବେ ଦେବାଶିଷ, ପ୍ରକୃତରେ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କାରଣ ଲୁଟେରାମାନେ ରାତିରେ ଆସୁଛନ୍ତି, ବେଧଡ଼କ ଭାବରେ ଗୋଟିଏ ଦୋକାନ ସଟର କାଟୁଛନ୍ତି, କେହି କେମିତି ଜାଣିପାରିଲେ ନାହିଁ, ଏହା ଏକ ବଡ଼ ପ୍ରଶ୍ନ।
ଦେଖନ୍ତୁ, ନିଶ୍ଚିତ ଇଏ ଗୋଟେ ବଡ ପ୍ରଶ୍ନ। ନିଶ୍ଚିତ ଆପଣ ଯାହା କହିଲେ, ଯେହେତୁ ଗୋଟେ କୋଣାର୍କ ଭଳି ଅଞ୍ଚଳ, ଏଠି ପର୍ଯ୍ୟଟକ ମାନଙ୍କର ସଂଖ୍ୟା, ବାହାରୁ ପର୍ଯ୍ୟଟକ ମାନେ ଆସିଥାନ୍ତି, ବିଭିନ୍ନ ହୋଟେଲରେ ରହିଥାନ୍ତି ଏବଂ କୋଣାର୍କ ଅଞ୍ଚଳରେ ପେଟ୍ରୋଲିଂ କଡାକଡି କରାଯାଉଥିବା କଥା ସବୁବେଳେ କୁହାଯାଉଥାଏ। କିନ୍ତୁ ଯଦି ପେଟ୍ରୋଲିଂ କଡାକଡି କରାଯାଉଛି, ତେବେ ଛାତ ଉପରେ ଚଢି କିଭଳି ଲୁଟେରା ମାନେ ଆସିଲେ ଏବଂ ସିଡି ତାଡ଼ିକି କିଭଳି ଦୋକାନ ଭିତରେ ପଶିଲେ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ଉପରେ ମଧ୍ୟ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତପନ,
ନିଶ୍ଚିତ ଭାବରେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ପୋଲିସ ଯଥାଶୀଘ୍ର ଏ ଲୁଟେରାମାନଙ୍କୁ କାବୁ କରୁ ଏବଂ ଏମାନଙ୍କ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ ଯେଉଁ ପୂର୍ବରୁ ଲୁଟ୍ ମଧ୍ୟ ହୋଇଥିଲା ଏହି ସମାନ ସୁନା ଦୋକାନରୁ, ସେଥିରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ରହିଛି ନା ନାହିଁ, ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ କରୁ ଏବଂ ପୋଲିସର ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ସୁନ୍ଦରଗଡ଼ରେ ପୁଣି ଫୁଟିଲା ଗୁଳି, ଗୁଳିକାଣ୍ଡରେ ଗଡ଼ିଛି ମୁଣ୍ଡ। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ କଲେଜ ରାସ୍ତାରେ ଘଟିଛି ଏ ଗୁଳିକାଣ୍ଡ। ତେବେ ମାହାନ୍ତିଆପଡ଼ାର ମୁରାରୀ ତନ୍ତି ନାମକ ଜଣେ ଯୁବକ କାରରୁ ଓହ୍ଲାଇ ଘରକୁ ଯିବାବେଳେ ପଛପଟରୁ 2 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ଗୁଳି କରିଥିଲେ ଏବଂ ଗୁଳିମାଡ଼ରେ ମୁରାରୀଙ୍କର ମୃତ୍ୟୁ ଘଟିଛି। 3 ରାଉଣ୍ଡ ଗୁଳି ଫୁଟିଥିବା ଜଣାପଡ଼ିଛି। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି। ଗୁଳିକାଣ୍ଡ କରିଥିବା ବ୍ୟକ୍ତିଙ୍କର ପରିଚୟ ଜଣାପଡ଼ିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। ଗୁଳିକାଣ୍ଡ କରିଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ଲାଗି ପଡ଼ିଛନ୍ତି ପୋଲିସର 4ଟି ଟିମ୍।
ଏଇଟା 2012ରେ ଆମର ଝଗଡ଼ା ହେଇଥିଲା, ସେ ବେଳୁ ଶତ୍ରୁତା ଚାଲିଥିଲା। 2021ରେ ସେମାନେ ପଡ଼ାରେ ଫାୟାରିଂ ବି କରିଥିଲେ। ସେଇ ବସନ୍ତ ପାଣ୍ଡବ ଫାୟାରିଂ କରିଥିଲା। ଆମ ଭାଇମାନେ ଥିଲେ, ସେମାନେ ଧାଇଁକି ଦୌଡ଼ିକି ପଳେଇଥିଲେ। ଆଉ ଏବେ ବି ସେଇ ଡାଇରେକ୍ଟ ପୁରା ସ୍ପଟ୍ରେ ତାକୁ ଅଟକେଇକି ଡାଇରେକ୍ଟ ମାରିଛି, ଆଉ ବସନ୍ତ ପାଣ୍ଡବ ତାକୁ ମାରିଛି।
ଘରନୁ ଅଧା ଘଣ୍ଟା ଉପରେ ହେଲା କଥା ଲାଗିକିନା ବାହାରୁଥିଲେ ବେଲେ ସେଠୁ ଆସିଲେ ଜଣେ ଗୋଟେ ଗୁଲି ମାରିଲେ ଆଉ ଫେର୍ ଗୋଟେ ସେନୁ ମୋତେ ମାରିକି ଆଜି ଆସିଲେ ବୋଇଲେ ମୁଁ ଗାଡ଼ିକୁ ଆଗକୁ ବଢ଼େଇଥିଲି।
ସେମାନେ କେନ୍ତା ଆସିଥିଲେ? କେନ୍ତା ଆସିଥିଲେ? ମୁହଁ କାର୍ଡ଼ ପିନ୍ଧିଥିଲେ କେନ୍ତା?
ମାନେ ମୁହଁଥି ନକାବ ଫାପା ହେଇଥିଲା, ଖାଲି ଆଁଖି ଦିଖୁଥିଲା ଆଖି।
ଗଞ୍ଜାମ ହଂସପୁର ସିମେଣ୍ଟ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ା ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ଛତ୍ରପୁର ପୋଲିସ। ଏମାନେ ହେଲେ ହଂସପୁର ଗାଁର ପଙ୍କଜ ବିଶ୍ୱାଳ ଏବଂ ସୀମାଞ୍ଚଳ ବିଶ୍ୱାଳ। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ନେଇ ଅଭିଯୁକ୍ତମାନେ ପୋଲିସକୁ କହିଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ହତ୍ୟା ଉଦ୍ୟମ କରି ବିଫଳ ହୋଇଥିଲେ ଅଭିଯୁକ୍ତମାନେ। ପରେ ଗତ 22 ତାରିଖରେ କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ହତ୍ୟା କରିଥିଲେ। ତେବେ ନ୍ୟାୟ ପ୍ରଦାନରେ ବିଳମ୍ବ ହେଉଥିବା ଅଭିଯୋଗ କରି ଗତ 25 ତାରିଖରେ କୃଷ୍ଣଚନ୍ଦ୍ରଙ୍କର ଭାବି ପତ୍ନୀ ଆତ୍ମହତ୍ୟା କରିଥିଲେ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ପୋଲିସକୁ ମାଡ଼ ମାରିବା ସହିତ ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଥିଲେ ହଂସପୁର ଗ୍ରାମବାସୀ। ଏବେ ଅଭିଯୁକ୍ତକୁ ଗିରଫ କରାଯିବା ନେଇ ଗଞ୍ଜାମ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି। ନୂଆଦିଲ୍ଲୀ ବିଜ୍ଞାନ ଭବନ ପରିସରରେ ଆୟୋଜିତ ହେଉଛି ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କର ଦିନିକିଆ ସମ୍ମିଳନୀ। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମଧ୍ୟ ଯୋଗ ଦେଇଛନ୍ତି। ଏଥିରେ ଯୋଗ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି ନୂଆଦିଲ୍ଲୀ ବିଜ୍ଞାନ ଭବନରୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେଉଛି।
Prime Minister of India, Sri Narendra Modi ji, Honorable Union Minister for Law and Justice, Sri Kiren Rijiju ji, Brother Justice U.V.
ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଏହି ସମ୍ମିଳନୀ ଆୟୋଜନ କରାଯାଇଛି। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ,
Lalit, Sri S.P.
CJI ମଧ୍ୟ ଯୋଗ ଦେଇଛନ୍ତି।
Singh Baghela, Minister for State for Law and Justice, Chief Ministers and Ministers from different states, Brother and Sister Judges of the Supreme Court, Sri K.K.
ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କର ଏ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦାନ କରିଛନ୍ତି।
Venugopal, Learned Attorney General, Chief Justice of different High Courts, Lieutenant Governors, Judges of High Courts, Chairpersons of the Tribunals, Learned Solicitor General, Additional Solicitor General, law officers, judicial officers, media persons, other distinguished guests, ladies and gentlemen, Namaskar. I am very happy to be taking part in the 11th Joint Conference of Chief Ministers and Chief Justices for two reasons. Firstly, because we are meeting after 6 long years. Secondly, amongst the public representatives, this is an opportunity for us to learn from your rich experience, knowledge and wisdom that you have acquired in public life. You are the live link with the people. In your own way, each of one of you is a great opinion builder. Those in public life often come across the grievances of people, including those relating to the judiciary. You are the best placed to enlighten us about the expectations of the people. It is your experience in the field that is going to help us to understand ground realities. I am eagerly looking forward to collaborating with you in identifying and addressing the existing challenges to improve the functioning of the judiciary. All of us are constitutional functionaries and we abide by the constitutional mandate. The role assigned to each of us needs no reiteration. The Constitution provides for separation of powers between the three organs, clearly outlining their sphere of functioning, delineating their power and responsibilities. It is the harmonious and coordinated functioning among the three organs of the state that has preserved and strengthened the democratic foundation of this great nation over the last 7 decades. While discharging our duties, we all must be mindful of the Lakshmana Rekha. The judiciary would never come in the way of governance if it is in accordance with law. We share your anxiety and concern regarding the welfare of the people. However, at the head of the judiciary, India
brake ପରେ ସ୍ୱାଗତ।
ପ୍ରେମ ଓ ପ୍ରତାରଣାର ଆଉ ଏକ ସାଂଘାତିକ ଚିତ୍ର ନୟାପଲ୍ଲୀ ଅଞ୍ଚଳରୁ ସାମ୍ନାକୁ ଆସିଛି। ଜଣେ ନାବାଳିକାଙ୍କୁ ପ୍ରଥମେ ପ୍ରେମ କରି ତାଙ୍କଠାରୁ 1.5 ଲକ୍ଷ ଟଙ୍କା ଓ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଠକ ପ୍ରେମିକକୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଆଶିଷ କୁମାର ଜେନା। ଆଶିଷକୁ ଗିରଫ ପରେ ଆଜି ତାକୁ କୋର୍ଟ ଚାଲାଣ କରିବ ନୟାପଲ୍ଲୀ ଥାନା ପୋଲିସ। ତଦନ୍ତ ବେଳେ ଜଣାପଡ଼ିଛି, ଆଶିଷ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇବା ପରେ ଭିଡିଓ କଲ୍ କରି ନ୍ୟୁଡ୍ କଲ୍ ସ୍କ୍ରିନ୍ ରେକର୍ଡ କରିଥିଲେ। ଏହାପରେ ବିଭିନ୍ନ ସମୟରେ ଏସବୁକୁ ନେଇ ନାବାଳିକାକୁ ବ୍ଲାକମେଲିଂ କରିବା ସହ ଟଙ୍କା ଓ ସୁନା ଗହଣା ନେଇଯାଇଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ଠକକୁ ଗିରଫ କରିଛି ପୋଲିସ। କଳାହାଣ୍ଡିରେ ବ୍ୟାଣ୍ଡ ପାର୍ଟି ଗାଡ଼ି ଓଲଟି ଜଣଙ୍କର ମୃତ୍ୟୁ, ଅନେକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ଜୁନାଗଡ଼ ବ୍ଲକ ବଣ୍ଡାକୁଟୁରା ଛକ ନିକଟରେ ହୋଇଛି ଏ ଦୁର୍ଘଟଣା। ମୃତକ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲାର ପ୍ରଫୁଲ୍ଲ ବାଗ ଏବଂ ଆହତମାନଙ୍କୁ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଜୁନାଗଡ଼ର ମା ମେଲୋଡି ବ୍ୟାଣ୍ଡ ଗୋଲାମୁଣ୍ଡା ଛକକୁ ଗତ ସନ୍ଧ୍ୟାରେ ବିବାହ ପ୍ରସେସନ ପାଇଁ ଯାଇଥିଲା। ପ୍ରସେସନ ସାରି ଫେରୁଥିବା ବେଳେ ବଣ୍ଡାକୋଟରା ଛକ ନିକଟରେ ରାତି ପ୍ରାୟ 3ଟା ସମୟରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ରାଜଧାନୀରେ ସଡ଼କ ଦୁର୍ଘଟଣା। ପୁରୀ ରାସ୍ତାରେ ନୂଆଗାଁ ଛକ ନିକଟରେ ସ୍କୁଟିକୁ ଚାପିଦେଲା ଟ୍ରକ୍। ସ୍କୁଟିରେ ଯାଉଥିବା ସ୍ତ୍ରୀ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ତେବେ ଧଉଳି ଥାନା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଦେଶରେ ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମଣ। 4000 ମୁହାଁ ହୋଇଛି ସଂକ୍ରମଣ। ଗତ 24 ଘଣ୍ଟାରେ 3688 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ ଆଉ 40 ରୋଗୀଙ୍କର ଜୀବନ ନେଇଛି କିଲର ଭାଇରସ। ଦେଶରେ ମୋଟ ଆକ୍ଟିଭ କେସ୍ 18,684କୁ ବୃଦ୍ଧି ପାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବ, କେରଳ, କର୍ଣ୍ଣାଟକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏହାକୁ ନେଇ ସରକାର ସତର୍କ ରହିବା ସହ ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଦିଲ୍ଲୀ, ପଞ୍ଜାବ, ମହାରାଷ୍ଟ୍ରରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଦେଶରେ 188 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇ ସାରିଲାଣି। ଆସନ୍ତା ମେ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ଆରମ୍ଭ ହେବ ରଥ ନିର୍ମାଣ କାମ। ଏ ଦିନଠାରୁ ମଧ୍ୟ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଓ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ଏଥିଲାଗି ଆଜିଠାରୁ ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଦୁଇଟି ଚାପ ଡଙ୍ଗା ନନ୍ଦା ଏବଂ ଭଦ୍ରାର କାର୍ଯ୍ୟ ଆରମ୍ଭ କରାଯାଇଛି। ବର୍ଷ ତମାମ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥିବା ନନ୍ଦା ଓ ଭଦ୍ରା ଚାପକୁ ଗତ ଚୈତ୍ର ପୂର୍ଣ୍ଣିମାରେ ପୁଷ୍କରିଣୀରୁ ବାହାର କରାଯାଇଥିବା ବେଳେ ଆଜିଠାରୁ ଏହାର ମରାମତି କାମ ହୋଇ ଭୋଇ ଏବଂ ମହାରଣା ସେବାୟତଙ୍କ ଦ୍ୱାରା କାର୍ଯ୍ୟ ଆରମ୍ଭ କରାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଯାତ୍ରା ଲାଗି ଚନ୍ଦନ ପୁଷ୍କରିଣୀକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା ପୂର୍ବରୁ ଏସବୁ ପ୍ରସ୍ତୁତି ଗୁଡ଼ିକ ନିଶ୍ଚିତ ଭାବରେ ଖୁବ୍ ନିଆରା ରହିଥାଏ। ବର୍ତ୍ତମାନ ଚନ୍ଦନ ଯାତ୍ରା ପାଇଁ ଯେଉଁ ନନ୍ଦା ଭଦ୍ରା ଚାପ ରହିଛନ୍ତି ତାକୁ ମଧ୍ୟ ପ୍ରସ୍ତୁତି କରାଯାଉଛି। ମୋଟାମୋଟି ଭାବେ ସମସ୍ତ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତ 2 ବର୍ଷ ଧରି ଯେଭଳି ଭାବେ ଭକ୍ତ ବିହୀନ ଯାତ୍ରା ହେଉଥିଲା, କିନ୍ତୁ ଚଳିତ ବର୍ଷ ଭକ୍ତମୟ ପରିବେଶରେ ହେବ ଚନ୍ଦନ ଯାତ୍ରା। ଆମେ ଏବେ ଅଛୁ ନରେନ୍ଦ୍ର ପୁଷ୍କର ସେଇ ଚନ୍ଦନ ଚକଡ଼ା ଉପରେ, ଯେଉଁଠିକି ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ବିଶେଷ ଭାବରେ ଯେଉଁ ରଥ ଖଳା ନିର୍ମାଣ ସହିତ ଏଠି ରଥର ଯେଉଁ କହିବା ଡଙ୍ଗା, ଚାପ ଡଙ୍ଗା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଦେଖିପାରୁଥିବେ କି ଏବେ ଯେଉଁ ଚାପ ଡଙ୍ଗା ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ସେଇ ଚାପ ଡଙ୍ଗାରେ ଆପଣ ଦେଖୁଥିବେ ଇଏ ହେଉଛି ହଂସପଟା ଏବଂ ହଂସପଟା ଯେଉଁ ଦିଆଯାଏ ଏବଂ ତା ସହିତ ନନ୍ଦ ପୁଷ୍କରିଣୀ ନିକଟରେ ମଧ୍ୟ ବ୍ୟାପକ ଭାବରେ ଯଦି କହିବା ମହାରଣା ମାନେ ଏବଂ ଭୋଇ ସେବକମାନେ ଲାଗିଛନ୍ତି ଏବଂ ଚାପ ଡଙ୍ଗା ନିର୍ମାଣରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଚାପ ଡଙ୍ଗା ନିର୍ମାଣ କରାଯାଉଛି। ଏବଂ ତା ସହିତ ବିଶେଷ ଭାବରେ ଯଦି କହିବା ଯେଉଁ ଚାପ ଅର୍ଥାତ୍ ନନ୍ଦା ଓ ଭଦ୍ରା, ନନ୍ଦାର 2ଟି ଡଙ୍ଗା ଏବଂ ଭଦ୍ରା 2 ଡଙ୍ଗା, ଏଇଭଳି ଭାବେ 4ଟି ଡଙ୍ଗାକୁ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଉଛି। ଏବଂ ଏଥିରେ ବିଶେଷ ଭାବରେ ଆଜିଠାରୁ ପ୍ରଥମେ ରାଳ ବୋଳାଯିବା ପରେ ସେଥିରେ ଧାରଣା ପକାଯାଉଛି, ତା ଉପରେ ଚାପ ପ୍ରସ୍ତୁତ କରାଯିବ। ସ୍ୱତନ୍ତ୍ର ଡିଜାଇନରେ ଏହା ପ୍ରସ୍ତୁତ କରାଯିବ ଏବଂ ଏହି ପାରମ୍ପରିକ ବିଧିରେ ଏହା କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା କି ସମ୍ପୂର୍ଣ୍ଣ ଭାବରେ ବିଶ୍ୱକର୍ମା ମହାରଣା ମାନେ ମଧ୍ୟ ଅଛନ୍ତି, କାରଣ ଆଜିଠାରୁ କହିବାକୁ ଗଲେ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଏବଂ ଯେଉଁ ମେ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ରହିଛି, ଅକ୍ଷୟ ତୃତୀୟାରେ ବିଶେଷ ଭାବରେ ଯଦି କହିବା ତେବେ ସେଠି ରଥର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏପଟେ ଚନ୍ଦନ ଯାତ୍ରାର ଚନ୍ଦନ ଚାପ ଆରମ୍ଭ ହେବ। ଏବଂ ସେ ନେଇ ମଧ୍ୟ ଚନ୍ଦନ ଚକଡ଼ାର ସବୁ କାର୍ଯ୍ୟ ଚାଲୁଛି। ରଙ୍ଗ କାର୍ଯ୍ୟ ସହିତ ଏପଟେ ଚାପ ନିର୍ମାଣ କରାଯାଉଛି। ଆପଣ ଦେଖୁଥିବେ, ଇଏ ହେଉଛି ଚାପ ଡଙ୍ଗା, ଚାପ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ବିଶେଷ ଭାବରେ ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ଏହି ଚାପ ଡଙ୍ଗା କରାଯାଉଛି। ଏବଂ ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି। ବିଜୟ, ଆଜିଠାରୁ ଗୋଟେ କହିଲେ ଚଳଚଞ୍ଚଳ ଆରମ୍ଭ ହେଇଯାଇଛି, ଆଉ ଆପଣମାନଙ୍କ ଉପରେ ପୁଣି ଦାୟିତ୍ୱ କି ଚନ୍ଦନ ଚାପ ଉପରେ ପୁଣି ରଥ ନିର୍ମାଣ କାର୍ଯ୍ୟ।
ନିଶ୍ଚିତ ଭାବରେ ଆମର ଚନ୍ଦନ କାମ ଅକ୍ଷୟ ତୃତୀୟା ପୂର୍ବରୁ ଆମର ସବୁ ଶାଢ଼ୀ ବନ୍ଧା ମହାରଣା ଯେତେକ ଅଛନ୍ତି କରିଥାନ୍ତି। ବର୍ତ୍ତମାନ ଆଜି ଠାରୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା କାମ ଆରମ୍ଭ ହୋଇଯାଇଛି। ଅକ୍ଷୟ ତୃତୀୟା ଦିନ ଗୋଟେ ଓଳି ଲାଗିବ, ସେ ସରିଯିବ ସବୁ। ଆମର 3 ଦିନ କାମ ହୁଏ, ଅକ୍ଷୟ ତୃତୀୟାକୁ ମିଶିକି 4 ଦିନ କାମ ହୁଏ। ଅକ୍ଷୟ ତୃତୀୟା ଦିନ ସରିଲେ ପ୍ରଭୁ ଚନ୍ଦନ ଯାତ୍ରା କରିବେ।
ଏଇ ଯୋଉ ଚାପ ଡଙ୍ଗା ଉପରେ କଣ କଣ ନିର୍ମାଣ ପ୍ରକ୍ରିୟା ବଢି ବଢି ଚାଲେ?
ନିର୍ମାଣ ପ୍ରକ୍ରିୟା ନାହିଁ, ଆମର ନାହା ଗୁଡ଼ିକ ସବୁ ଥାଏ, ପ୍ରଭୁଙ୍କର ବୁଡ଼ିଆ ହେଇକିରି ଥାଏ, ବହିମାନେ ତାକୁ ବୁଡ଼େଇ ଦେଇଥାନ୍ତି। ତାପରେ ଚନ୍ଦନ ଯାତ୍ରା ସମୟ ଆସିଲା, ଅକ୍ଷୟ ତୃତୀୟାର 10-15 ଦିନ ପୂର୍ବରୁ ସେଇ ନାଁ ଗୁଡ଼ିକ ସବୁ ଉଠିଥାଏ। ଉଠିଲା ପରେ ଧାରଣା ଆମର ସବୁ ଥାଏ। କେବଳ ନୂଆ ପଟା, ପଟା କୌଣସି ପୁରୁଣା ନଥାଏ, ନୂଆ ପଟା ପଡ଼େ। ନୂଆ ପଟା ପଡ଼ିଲା ପରେ ସମସ୍ତେ ଯାଇକି ତାକୁ 3-4 ଦିନ ଭିତରେ ତିଆରି କରିଥାନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଆପଣ ଦେଖୁଥିବେ କି ଚାପ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ବିଶେଷ ଭାବରେ ମହାରଣାମାନେ ଲାଗିଛନ୍ତି ଚାପ ପ୍ରସ୍ତୁତ କରି। ଏବଂ ଇଏ ଦେଖୁଥିବେ କି ଯୋଉ ନନ୍ଦା ଭଦ୍ରା ଦୁଇଟି ଡଙ୍ଗାର ଚାରୋଟି ଡଙ୍ଗା ରହିଛି ଏବଂ ଦୁଇଟି ଚାପର ଚାରୋଟି ଡଙ୍ଗା, ଏବଂ ୟା ଉପରେ ଧାରଣା ପଡ଼ିବ, ଧାରଣା ପରେ ପଟା ବାଡ଼ିଆ, ପଟା ବାଡ଼ିଆ ପରେ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। ଏବଂ ସେ ନେଇ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଚନ୍ଦନ ଚକଡ଼ାର ଇଏ ଦୃଶ୍ୟ ଦେଖୁଥିବେ କି ଯେତେବେଳେ ମହାପ୍ରଭୁଙ୍କର ପାଲିଙ୍କି, ଅର୍ଥାତ୍ ଯେତେବେଳେ ଶ୍ରୀମନ୍ଦିରରୁ ବଣି ବିମାନରେ ବସି ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ସମସ୍ତେ ଏଇଠିକି ଆସିବେ, ଏଇଠାରେ ପାଲିଙ୍କିରେ ବସିବେ। ପାଲିଙ୍କି ଏଠି ପହଞ୍ଚିବା ପରେ, ଏଇଠି ମଣି ବିମାନରେ ପହଞ୍ଚିବା ପରେ ଏଇଠାରେ ହିଁ ତାଙ୍କୁ ସିଙ୍ଗାରୀ ସେବାୟତ ପାଛୋଟି ନେବେ। ଏଇଠାରେ ତାଙ୍କର ଚାପ ଖେଳିବାର ପରମ୍ପରା ରହିଛି ଏବଂ ବିଶେଷ ଭାବରେ ଏହି ଚନ୍ଦନ ଚକଡ଼ାକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି ଏବଂ ରଙ୍ଗ କାର୍ଯ୍ୟଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ସେପଟେ ଯଦି କହିବା ତେବେ ଏହି ଚନ୍ଦନ ଯାତ୍ରା ଯେଉଁ କୁହାଯାଏ, ଭିତରେ 21 ଦିନ ଚନ୍ଦନ ଯାତ୍ରା, ଶ୍ରୀମନ୍ଦିର ଭିତରେ 21 ଦିନ, ଶ୍ରୀମନ୍ଦିର ବାହାରେ 21 ଦିନ, ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ଏହି ନରେନ୍ଦ୍ର ପୁଷ୍କରିଣୀ 21 ଦିନ ବାହାର ଚନ୍ଦନ ଯାତ୍ରା ପରେ ତାପରେ ଶ୍ରୀମନ୍ଦିର ଭିତରେ 21 ଦିନ, ଅର୍ଥାତ୍ 42 ଦିନ ଚନ୍ଦନ ଚାପ ମହାପ୍ରଭୁ ଖେଳିଥାନ୍ତି। ଏବଂ ଏହି ବିଧି ହେଉଛି କି ଯେହେତୁ ଧୀରେ ଧୀରେ ଅସହ୍ୟ ଖରା, ଗୁଳୁଗୁଳି ଏବଂ ଗ୍ରୀଷ୍ମ ରହିଛି, ତେଣୁ ମହାପ୍ରଭୁ ମଧ୍ୟ ଏହି ଗୁଳୁଗୁଳି ଗରମ ରକ୍ଷା ପାଇବା ପାଇଁ ଏଠି ଜଳକ୍ରୀଡ଼ା କରିବାକୁ ଆସନ୍ତି। ତେଣୁ ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। ଆପଣ ଦେଖୁଥିବେ କି ଏଠି ବିଶ୍ୱାସ ରହିଛି କି ନରେନ୍ଦ୍ର ଯେଉଁ ତୀର୍ଥ, ଏଇ ପୁଷ୍କରିଣୀରେ ଏଇଠି ବୁଡ଼ ପକେଇଲେ ସାନ୍ନିଧ୍ୟ ଲାଭ ମିଳିଥାଏ। ଏବଂ ମୋଟାମୋଟି ଭାବେ ଯଦି କହିବା ତ ଆମ ସହିତ ବିଶେଷ ଭାବରେ କହିବା ଯଦି ଏଠି ଭୋଇ ସେବକମାନେ ଲାଗିଥାନ୍ତି, ମହାରଣା ସେବକମାନେ ଲାଗିଥାନ୍ତି, କାରଣ ବିଶ୍ୱକର୍ମା ମହାରଣାମାନେ ଏହି କାମ କରିଥାନ୍ତି। ଅର୍ଥାତ୍ ଅକ୍ଷୟ ତୃତୀୟାର 4 ଦିନ ପୂର୍ବରୁ ଏଠି କାମ ହୋଇଥାଏ ଏବଂ 2 ଦିନ ପୂର୍ବରୁ ଅକ୍ଷୟ ତୃତୀୟା କାମ ଶେଷ ହୋଇଥାଏ। ତ ସେଇ ନେଇ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ଏଠି ଚାପ ଡଙ୍ଗା ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ମୋଟାମୋଟି ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଉଛି। ଏବଂ ତା ସହିତ ନରେନ୍ଦ୍ର ପୁଷ୍କରିଣୀକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ରଙ୍ଗ କରାଯାଉଛି। ଯେହେତୁ ଚଳିତ ବର୍ଷ ଭକ୍ତମୟ ପରିବେଶରେ ଏଥର ମହାପ୍ରଭୁଙ୍କର ଏହି ଚନ୍ଦନ ଯାତ୍ରା ହେବ, ତେଣୁ ସମ୍ପୂର୍ଣ୍ଣ ଭାବେ ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱ ଲୋକାରଣ୍ୟ ହୋଇ ଉଠିବ। ଏଠି ସମସ୍ତେ ଭକ୍ତମୟ ପରିବେଶ ହେବ, ହରିବୋଲ ହୁଳହୁଳି ଫାଟି ପଡ଼ିବ, କାରଣ ଦୀର୍ଘ 2 ବର୍ଷ ହେଲାଣି ସେମାନେ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବର୍ତ୍ତମାନ ଭକ୍ତଙ୍କ ଗହଣରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆମେ ଆଶା କରିବା ଏ କରୋନା କଟକଣା ଯଦି ଆମେ ଦେଖିବା କରୋନାର ପ୍ରଭାବ ଯେମିତି କମ୍ ରହିଛି ସେଇଭଳି ପ୍ରଭାବ କମ୍ ହିଁ ରହିଥାଉ, ଏହା ସମ୍ପୂର୍ଣ୍ଣ ଭାବରେ କମ୍ ହୋଇଯାଉ ଏବଂ ଭକ୍ତଙ୍କ ଗହଳି ଭିତରେ ଚନ୍ଦନ ଯାତ୍ରା ହେଉ ଏବଂ ରଥଯାତ୍ରା ହେଉ, ଏହା ପ୍ରତ୍ୟେକ ଭକ୍ତଙ୍କ ମନର ଆଶା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।